ମାଡ଼ି ଆସୁଛି ବାତ୍ୟା ଗୁଲାବ। ଏହା ଗୋପାଳପୁରଠାରୁ ପୂର୍ବ ଦକ୍ଷିଣ ପୂର୍ବରେ 410 କିଲୋମିଟର ଦୂରରେ ରହିଥିବା ବେଳେ କଳିଙ୍ଗପାଟନମଠାରୁ ପୂର୍ବ ଉତ୍ତର ପୂର୍ବରେ 480 କିଲୋମିଟର ଦୂରରେ ଅବସ୍ଥିତ, ଯାହା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ପବନ ସହିତ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ମାଡ଼ି ଆସୁଛି ବାତ୍ୟା, ରବିବାର ସନ୍ଧ୍ୟାରେ କରିବ ଲ୍ୟାଣ୍ଡଫଲ୍। ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି, ଗୋପାଳପୁର ଓ କଳିଙ୍ଗପଟ୍ଟନମ ଭିତରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ରବିବାର ସନ୍ଧ୍ୟା ପ୍ରାୟ 5:30 ବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶା ହୋଇପାରେ ଅଧିକ ପ୍ରଭାବିତ। ଆସନ୍ତାକାଲି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ରେଡ୍ ଆଲର୍ଟ। ସେହିଭଳି ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ପାଇଁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ବାତ୍ୟା ପ୍ରଭାବରେ ଉପକୂଳ ଜିଲ୍ଲାରେ ବର୍ଷା ଲାଗି ରହିବ, କିନ୍ତୁ ରବିବାରଠାରୁ ବଢ଼ିବ ବର୍ଷାର ପରିମାଣ। 27 ତାରିଖରେ ମଧ୍ୟ ବର୍ଷା ଲାଗି ରହିବ। 27 ତାରିଖ ପାଇଁ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ।
ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରି ଆମର ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଏବଂ ଦକ୍ଷିଣ ଓଡ଼ିଶା ଯେଉଁ ରହୁଛି ଆମର ଗୋପାଳପୁର, ଏହି ଅଞ୍ଚଳର ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି ଆସନ୍ତାକାଲି ସନ୍ଧ୍ୟା ସମୟରେ। ବର୍ତ୍ତମାନ ତାର ସମୁଦ୍ର ମଧ୍ୟରେ ପବନର ବେଗ 55ରୁ 65, ଝଟକା ପବନ 75 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ ରହିବାର ସମ୍ଭାବନା ରହୁଛି, ଯେଉଁଟାକି 75ରୁ 85 ଘଣ୍ଟା ପ୍ରତି ଏବଂ ଝଟକା ପବନ 95 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। କୋଷ୍ଟ ଲାଇନ୍ ପାଖାପାଖି ଅଞ୍ଚଳରେ ପବନର ବେଗ 45ରୁ ପବନ 55, ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ବାତ୍ୟାର ପ୍ରଭାବ ଦକ୍ଷିଣ ଓଡ଼ିଶା ସାଙ୍ଗକୁ ଉପକୂଳ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ। ଦକ୍ଷିଣ ଆଭ୍ୟନ୍ତରୀଣ ଇଲାକା ଅଧିକ ପ୍ରଭାବିତ ହେବା ନେଇ ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବାତ୍ୟା ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ବେଗରେ ପବନ ବହିପାରେ। ଝଟକା ପବନର ବେଗ 95ରୁ 100 କିଲୋମିଟର ଯାଏଁ ପହଞ୍ଚିପାରେ। ମୁଖ୍ୟତଃ ଗଞ୍ଜାମ, ଗଜପତି, ରାୟଗଡ଼ାରେ ପବନର ବେଗ ଅଧିକ ରହିପାରେ। ବାତ୍ୟା ଯୋଗୁଁ କଚ୍ଚା ଘର, ଟିଣ ଛପର ଘର ନଷ୍ଟ ହେବା ସହ ଛୋଟ ଛୋଟ ଗଛ, ବିଜୁଳି ଓ ଟେଲିଫୋନ୍ ଖୁଣ୍ଟ ଉପୁଡ଼ିବା ଆଶଙ୍କା ରହିଛି। ପ୍ରବଳ ବର୍ଷା ଯୋଗୁଁ ଅକସ୍ମାତ୍ ବନ୍ୟା, ଜଳବନ୍ଦୀ ସ୍ଥିତି ଏବଂ ନଦୀ ଜଳସ୍ତର ବଢ଼ିବା ନେଇ ସତର୍କ କରାଇଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ।
ବିପଦ ନିଶ୍ଚୟ ଅଛି। ପବନ ଆମର ପୂର୍ବାନୁମାନ ହେଉଛି 75ରୁ 85 ଏବଂ ଗଷ୍ଟିନେସରେ 95 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ପ୍ରଭାବିତ ହେଇପାରେ, ବିଶେଷତଃ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ। ତେଣୁ ଏଥିରେ ଆପଣ ଛୋଟ ଛୋଟ ଗଛ ଉପୁଡ଼ିପାରେ, ଗଛ ଡାଳ ଭାଙ୍ଗିପାରେ। ତେଣୁ ଟେଲିଫୋନ ଲାଇନ ଏବଂ ଇଲେକ୍ଟ୍ରିକ ଲାଇନ ତା ଦ୍ୱାରା ବାଧାପ୍ରାପ୍ତ ହେଇପାରେ। ଯେଉଁ ଝୁମ୍ପୁଡ଼ି ଘର ଅଛି, ଛଣ ଛପର ଘର ଅଛି, ସେଗୁଡ଼ିକ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେଇପାରେ। ତା ସହିତ ଯେଉଁ ଆପଣଙ୍କର ସଜନା ଗଛ ହେଲା, କଦଳୀ ଗଛ ହେଲା, ଯେଉଁ ହର୍ଟିକଲଚର କ୍ରପ୍ସ ରହିଛି, ଷ୍ଟାଣ୍ଡିଂ କ୍ରପ୍ସ ରହିଛି, ମାନେ ଧାନ ଅଛି, ସେଗୁଡ଼ିକ ମଧ୍ୟ ଏଥିରେ ପ୍ରଭାବିତ ହେଇପାରେ।
ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତ ବନ୍ଦରରେ ଜାରି କରାଯାଇଛି 3 ନମ୍ବର ବିପଦ ସଂକେତ। ସମୁଦ୍ର ଅଶାନ୍ତ ରହୁଥିବାରୁ 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ କୌଣସି ମତ୍ସ୍ୟଜୀବୀ ନ ଯିବାକୁ ବାରଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଥର ଦକ୍ଷିଣକୁ ଅଧିକ ବିପଦ। ଯଦିଓ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଆନ୍ଧ୍ର ଉପକୂଳ କଳିଙ୍ଗପଟ୍ଟନମରେ, କିନ୍ତୁ ଏହାର ପ୍ରଭାବ ଅଧିକ ପଡ଼ିବ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ। ପ୍ରବଳ ବର୍ଷା ପବନରେ ଆସିପାରେ ବନ୍ୟା। ଗଜପତି, ରାୟଗଡ଼ା ଜିଲ୍ଲାରେ ଭୂସ୍ଖଳନ ଆଶଙ୍କା ମଧ୍ୟ ରହିଛି। ସ୍ଥିତି ସମୀକ୍ଷା କରି ଏସ୍ଆର୍ସି କହିଛନ୍ତି, ବାତ୍ୟା, ବନ୍ୟା ଏବଂ ଭୂସ୍ଖଳନ ଭଳି ସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଟିମ୍ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଏସବୁ ଜିଲ୍ଲା ପ୍ରଶାସନକୁ ରଖାଯାଇଛି 24 ଘଣ୍ଟିଆ ଆଲର୍ଟ ମୋଡ୍ରେ। ସେପଟେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଦକ୍ଷିଣ ଓଡ଼ିଶାର କୌଣସି ରିଜର୍ଭରକୁ ନାହିଁ ବିପଦ ନାହିଁ।
ପୁଣି ଏକ ବାତ୍ୟାର ଡର। ଅକ୍ଟୋବର ପୂର୍ବରୁ ଡରାଇଲା ସେପ୍ଟେମ୍ବର ଶେଷ ସପ୍ତାହ। ଏଥର ଦକ୍ଷିଣ ଓଡ଼ିଶାକୁ ଅଧିକ ବିପଦ ଆଶଙ୍କା। ରବିବାର ସନ୍ଧ୍ୟାରେ ବାତ୍ୟା ଆନ୍ଧ୍ର ଉପକୂଳ କଳିଙ୍ଗପଟ୍ଟନମରେ କରିପାରେ ଲ୍ୟାଣ୍ଡଫଲ୍। ଏହାର ଜୋରଦାର ପ୍ରଭାବ ଅନୁଭୂତ ହେବ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ। ରେଡ୍ ଆଲର୍ଟରେ ରଖାଯାଇଥିବା ଏହି 7ଟି ଜିଲ୍ଲାରେ ପ୍ରବଳ ବର୍ଷା ସହ ପବନର ସମ୍ଭାବନା ରହିଛି। ଆଲର୍ଟ ମୋଡ୍ରେ ରହିଛନ୍ତି ଏହି ସବୁ ଜିଲ୍ଲାର ଜିଲ୍ଲାପାଳ। ସ୍ଥିତି ସମୀକ୍ଷା କରି ଏସ୍ଆର୍ସି କହିଛନ୍ତି, ପ୍ରବଳ ବର୍ଷା ପବନ ଯୋଗୁଁ କିଛି ନଦୀରେ ଆସିପାରେ ଫ୍ଲାସ୍ ଫ୍ଲଡ୍। ଋଷିକୁଲ୍ୟା, ବଂଶଧାରା ଓ ନାଗାବଳୀ ନଦୀରେ ରହିଛି ବନ୍ୟା ଆଶଙ୍କା। ଏଥିସହ ଗଜପତି, ରାୟଗଡ଼ା ଜିଲ୍ଲାରେ ହୋଇପାରେ ଭୂସ୍ଖଳନ। ଭୂସ୍ଖଳନ ଆଶଙ୍କା ଥିବା ସ୍ଥାନରୁ ଲୋକଙ୍କୁ ଆଗୁଆ ସ୍ଥାନାନ୍ତର ପାଇଁ ପ୍ରଶାସନକୁ ଦିଆଯାଇଛି ନିର୍ଦ୍ଦେଶ। ଲୋକଙ୍କୁ ନିରାପଦ ସ୍ଥାନରେ ରଖିବା ସହ ରନ୍ଧା ଖାଦ୍ୟ ଓ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି।
ତାହା କଳିଙ୍ଗପଟ୍ଟନମ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଏହି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଆସିପାରେ। ଏବଂ ଆଜି ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଗଲା, ସେଠି ସେମାନେ full force mobilisation, full scale mobilisation କରିବେ ଏବଂ ଯେଉଁଠି ସେମାନେ ଭାବୁଛନ୍ତି ଯେ ଏଇ ଗାଁରେ ଭୂସ୍ଖଳନ ହେବାର ସମ୍ଭାବନା ଅଛି ବା ସ୍ଲୋପ୍ ଜୋନ୍ରେ ଗାଁ ଅଛି ବା କିଛି ହାବିଟେସନ୍ ଅଛି, ଯେଉଁଠି ଖାଲୁଆ ଅଞ୍ଚଳ ଅଛି, ଯେଉଁଠି ଭଲନରେବୁଲ୍ ଭାବୁଛନ୍ତି, ସେସବୁ ଜାଗାରେ ଦରକାର ପଡ଼ିଲେ ସେ ଇଭାକୁଏସନ୍ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଗଲା।
ଏସ୍ଆର୍ସି କହିଛନ୍ତି, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା 7ଟି ଜିଲ୍ଲା ପାଇଁ 42ଟି ଓଡ୍ରାଫ୍, 24ଟି ଏନ୍ଡିଆର୍ଏଫ୍ ଟିମ୍ ସହ 102ଟି ଅଗ୍ନିଶମ ଟିମ୍ ସଜାଗ ରହିଛନ୍ତି। ଏଥିସହ 6ଟି ଓଡ୍ରାଫ୍ ଓ 8ଟି ଏନ୍ଡିଆର୍ଏଫ୍ ଟିମ୍କୁ ରିଜର୍ଭ ରଖାଯାଇଛି। ସବୁ ଜଳଭଣ୍ଡାରର ସ୍ଥିତି ଉପରେ ରଖାଯାଇଛି ତୀକ୍ଷ୍ଣ ନଜର।
ପାଖାପାଖି ଆମେ 42ଟି ଓଡ୍ରାଫ୍ ଟିମ୍, 24ଟି ଏନ୍ଡିଆର୍ଏଫ୍ ଟିମ୍ ଆମେ ଡିପ୍ଲୟ କରିବୁ ଏଇ 7ଟା ଜିଲ୍ଲାରେ। ଆଉ ଏଇ ଜିଲ୍ଲାମାନଙ୍କରେ ପାଖାପାଖି 102ଟା ଫାୟାର ସର୍ଭିସ୍ ଟିମ୍ ଅଛି, ମାନେ ତାଙ୍କ ଯେଉଁ ଫାୟାର ଷ୍ଟେସନରେ। ତେଣୁ ସେଇ 102 ତ ଡିପ୍ଲୟ ରହିବେ ଏବଂ 42ଟି ଓଡ୍ରାଫ୍ ଟିମ୍, ପ୍ରତି ଟିମ୍ରେ ଆମର 12 ଜଣ, 10ରୁ 12 ଜଣ ରହୁଛନ୍ତି, ସେମାନେ ଯିବେ। ଏବଂ ରିଜର୍ଭ ରଖାହେଉଛି 6ଟି ଓଡ୍ରାଫ୍ ଟିମ୍, 8ଟି ଏନ୍ଡିଆର୍ଏଫ୍ ଟିମ୍, କାରଣ ୟାରି ଫଳରେ କୋଷ୍ଟାଲ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର କାଁ କାଁ କିଛି ଜାଗାରେ ମଧ୍ୟ ବର୍ଷା ହେଇପାରେ ଜୋରରେ। ତେଣୁ ତାକୁ ଆଖିରେ ରଖି ଆମେ କିଛି ରିଜର୍ଭ ପୋଷ୍ଟ ମଧ୍ୟ ରଖିଛୁ।
ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଦକ୍ଷିଣ ଓଡ଼ିଶାର କୌଣସି ଜଳଭଣ୍ଡାରରେ ବିପଦ ନାହିଁ। ଇନ୍ଦ୍ରାବତୀ, କୋଲାବ, ବାଲିମେଳା ରିଜର୍ଭର ଖାଲି ଅଛି। ବର୍ଷା ହେଲେ ବି ସମସ୍ୟା ହେବ ନାହିଁ। ତଥାପି ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପରେ ନଜର ରଖାଯାଇଛି। ଋଷିକୁଲ୍ୟା, ବଂଶଧାରା ଓ ନାଗାବଳୀ ନଦୀ ଅବବାହିକାରେ ଅହରହ ନଜର ରଖିଛନ୍ତି ଜଳସମ୍ପଦ ବିଭାଗର ଅଧିକାରୀ। ସେମାନେ ପ୍ରତି ମୁହୂର୍ତ୍ତରେ ନଦୀ ସ୍ଥିତିର ଅପଡେଟ୍ ଦେଉଛନ୍ତି। ତେବେ ଗୋଟା ବ୍ୟାରେଜର ସ୍ଥିତି ସମ୍ପର୍କରେ ଆନ୍ଧ୍ରପ୍ରଦେଶ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପାରଳାଖେମୁଣ୍ଡିର ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ବର୍ଷା ଆସୁଛି, ଗଭୀର ବର୍ଷା ଆସୁଛି, ସେଥିପାଇଁ ଆମେ ଦକ୍ଷିଣ ଓଡ଼ିଶାରେ ଆରଭିବିଏନ୍ ବେସିନ୍ରେ, ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ବେସିନ୍ରେ ଆମେ ପ୍ରସ୍ତୁତ ଅଛୁ। ଆମର ପ୍ରତ୍ୟେକ ମେଜର ମିଡ଼ିୟମ ଡ୍ୟାମ୍ରେ, ମେଜର ଡ୍ୟାମ୍ରେ ତ ବିଶେଷ ଅସୁବିଧା ନାହିଁ, ପାଣି କମ୍ ଅଛି, କିନ୍ତୁ ସବୁ ମିଡ଼ିୟମ ଡ୍ୟାମ୍ରେ ଆମର ଅଫିସର୍ସ ମାନେ ପୁରା ସଜାଗ ଅଛନ୍ତି। ପ୍ରତ୍ୟେକ ଜାଗାରେ ଜେନେରେଟରଠୁ ଆରମ୍ଭ କରି ସବୁ ଜିନିଷ ଆମେ ପ୍ରସ୍ତୁତିରେ ରଖିଛୁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ପ୍ରତ୍ୟେକ ତାଙ୍କର ଡ୍ୟାମ୍ ସାଇଟ୍ରେ ସମସ୍ତେ ଅଛନ୍ତି, ଅଲରେଡ଼ି ଚାଲିଗଲେଣି।
ଏଥର ପବନ ଅପେକ୍ଷା ପାଣିକୁ ଅଧିକ ଡର। ତିତଲି ଭଳି ବର୍ଷାଜନିତ ବନ୍ୟା ଓ ଭୂସ୍ଖଳନର ମୁକାବିଲା ପାଇଁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାପାଳମାନେ ଭର୍ଚୁଆଲ ମୋଡ୍ରେ ସ୍ଥିତି ସମୀକ୍ଷା କରିଛନ୍ତି। ସମ୍ବେଦନଶୀଳ ସ୍ଥାନମାନଙ୍କରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି। ସେହିଭଳି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବା ଆଶଙ୍କା ରହିଛି, ଯେଉଁଥିପାଇଁ ପାହାଡ଼ ତଳି ଅଞ୍ଚଳରେ ଥିବା ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ସେଭଳି ସମସ୍ତ ସରକାରୀ ଚାକିରିଆଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି।
ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାର ସମସ୍ତ ବିଡିଓ ତହସିଲଦାରଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ, କମ୍ୟୁନିଟି ହଲ୍କୁ ପ୍ରସ୍ତୁତ ରଖିବା ସହ ମୁକାବିଲା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏଥିରେ ବିଡିଓ ଓ ତହସିଲଦାର, ସ୍ଥାନୀୟ ଥାନାର ଆଇଆଇସିଙ୍କ ସମେତ ଅନ୍ୟ ଅଧିକାରୀମାନେ ରହିଛନ୍ତି। ଗୋପାଳପୁର ଓ ସୋନପୁର ବେଳାଭୂମିକୁ 2 ଦିନ ପର୍ଯ୍ୟନ୍ତ ବନ୍ଦ କରାଯିବା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ନିମନ୍ତେ ବାରଣ କରାଯାଇଛି। ବ୍ରହ୍ମପୁର ସହରରେ ଯାଇଥିବା ସାପୁଆ ନାଳ ଓ ବାହାନା ନାଳରେ ଜଳସ୍ତର ବଢ଼ିଲେ କିଭଳି ମୁକାବିଲା କରାଯିବ ସେ ନେଇ ମଧ୍ୟ ବିଏମ୍ସି ପଦକ୍ଷେପ ନେବ।
ଜିଲ୍ଲାର ଆସିକା ଅଞ୍ଚଳ ଏକ ବନ୍ୟା ଅଞ୍ଚଳ ହୋଇଥିବା ବେଳେ ସହରର ଦମକଳ ବାହିନୀ ଏବେଠାରୁ ପ୍ରସ୍ତୁତ ହେଲାଣି।
ବ୍ରହ୍ମପୁର जो ସାପୁଆ ନାଳ, ବାହାନା ନାଳ ଏରିଆ, ଖାଲ ଏରିଆ, ଆସ୍କା ଏରିଆ ସ୍ପେଶାଲି, ଦେନ୍ ପୁରୁଷୋତ୍ତମପୁର, ଛତ୍ରପୁର जो ତିତଲି ବେଳେ ସବମର୍ଜ ହେଇଥିଲା, ଏସବୁ ଏକ୍ସପିରିଏନ୍ସକୁ ସାମ୍ନା ରଖିକି ଆମର ପ୍ରିପାରେସନ୍ ଆମେ ଆଜି ଆରମ୍ଭ କରିଛୁ।
ଆସୁଥିବା ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ଆଜି ସନ୍ଧ୍ୟାଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି।
ବାତ୍ୟା ଓ ବର୍ଷା ପ୍ରଭାବ ଗଜପତି ଜିଲ୍ଲାରେ ଅଧିକ ପଡ଼ିବା ସମ୍ଭାବନା ରହିଥିବାରୁ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ସଚେତନ କରାଯାଉଛି। ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଖସିବାର ସମ୍ଭାବନା ଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ମୁକାବିଲା ପାଇଁ ଜିଲ୍ଲାରେ 6ଟି ଓଡ୍ରାଫ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯିବ। ସମସ୍ତ ବ୍ଲକ ପାଇଁ 7 ଜଣ ନୋଡାଲ ଅଫିସରଙ୍କୁ ନିଯୁକ୍ତ ଦିଆଯାଇଛି।
ଆମର ଏକ୍ସପେକ୍ଟେସନ୍ ଅଛି କି ଏଇଟା ସାଇକ୍ଲୋନିକ୍ ଷ୍ଟର୍ମଟା ଭେରି ସିଭିୟର ଏଯାଏ ହେଇନାହିଁ ଥ୍ୟାଙ୍କଫୁଲି, ବଟ୍ ଆମର ସିନିୟର ଅଫିସର୍ସକୁ ମୁଭମେଣ୍ଟ କରିଦିଆହେଇଛି। ପ୍ରତି ଜାଗାରେ ଆମର ବ୍ଲକ୍ ପଏଣ୍ଟ, ଆମର ପୋଲିସ ଥାନା, ଆମର ଫାୟାର ଷ୍ଟେସନ ରେଡ଼ି ହେଇଯାଇଛନ୍ତି।
ବାତ୍ୟାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନଦୀକୂଳିଆ ଥିବା ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ସମସ୍ତ ବିଡିଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ ଭୂସ୍ଖଳନ ହେବା ଆଶଙ୍କା ରହିଥିବାରୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ସତର୍କ ଜାରି କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ 6ଟି ଓଡ୍ରାଫ୍ ଟିମ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ସମ୍ବେଦନଶୀଳ ଅଞ୍ଚଳରେ ହେବେ ନିୟୋଜିତ।
ଜାଗା ଏବଂ ସ୍ଥାନ ଦେଖିକି ଆମେ ଇଭାକୁଏସନ୍ ଡିସିସନ୍ ବିଡ଼ିଓ ତହସିଲଦାର ମାନେ ନେବେ ଏବଂ ତାଙ୍କୁ ସେଇଟା ଛାଡ଼ି ଦିଆହେଇଛି। ଏବଂ ବର୍ତ୍ତମାନ ଆଜି ସନ୍ଧ୍ୟାରୁ ଏବଂ କାଲି ସକାଳେ ଆମେ ମାଇକିଂ ବି କରିବୁ। ବିଭିନ୍ନ ଯେଉଁ ଏରିଆରେ ପସିବିଲିଟି ଅଛି, ସେ ମାଇକିଂର ବି ବନ୍ଦୋବସ୍ତ କରାହେଇଛି। ମାନେ ସେ ମାଇକିଂ କରିବେ, ଲୋକଙ୍କୁ ସଚେତନ କରିବେ।
ମାଲକାନଗିରି ଜିଲ୍ଲାର 7ଟି ବ୍ଲକ ଓ ସମସ୍ତ ତହସିଲକୁ ଆଲର୍ଟ କରାଯାଇଛି। ବାତ୍ୟା ଯୋଗୁଁ ଜିଲ୍ଲାରେ ସର୍ବାଧିକ ବର୍ଷା ସମ୍ଭାବନା ଥିବାରୁ ଲୋକଙ୍କୁ ତଳିଆ ସ୍ଥାନକୁ ଯିବା ପାଇଁ ବାରଣ କରାଯାଇଛି। ବଣ୍ଡାଘାଟି ଓ ଗୋବିନ୍ଦପାଲି ଘାଟିରେ ଭୂସ୍ଖଳନ ହେବାର ଆଶଙ୍କା ରହୁଥିବାରୁ ଏହି ରାସ୍ତାରେ ରବିବାର ଦିନ ଯାତାୟାତ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। 6ଟି ଓଡ୍ରାଫ୍ ଟିମ୍ ଜିଲ୍ଲାର 6ଟି ସ୍ଥାନରେ ଆଲର୍ଟ ରଖାଯାଇଛି।
ଯୋଉଟା ବି ଆମର ଲୋ ଲାଇଂ ଏରିଆ ଅଛି, ଫ୍ଲଡ୍ ପ୍ରୋନ୍ ଏରିଆ ଅଛି, ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ଅଛି, ସେଇ ବି ଆଇଡେଣ୍ଟିଫାଇ କରିକି ସେମାନେ ରେଡ଼ି ଅଛନ୍ତି। ସମସ୍ତ ଜିଲ୍ଲାବାସୀଙ୍କୁ ଆମେ ନିବେଦନ କରୁଛୁ କି ସେଇ ଜାଗାକୁ ଯାଆନ୍ତୁ ନାହିଁ। और ଏବେ ଆମେ 4ଟା ବେଳେ ପୁନଃ ଗୋଟେ ଭିସି ରଖୁଛୁ କି ଯେଉଁ ଆମର ପ୍ରିପାରେସନ୍ ହେଇଛି ତାର କ'ଣ ଷ୍ଟେଟସ୍ ଅଛି, କ'ଣ ଅପଡେଟ୍ ଅଛି।
ସମ୍ଭାବ୍ୟ ବାତ୍ୟା ପାଇଁ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ସରକାରୀ ଚାକିରିଆଙ୍କୁ ଛୁଟି ବାତିଲ କରାଯାଇଛି। ଗର୍ଭବତୀମାନଙ୍କୁ ସୁରକ୍ଷିତ ପ୍ରସବ ପାଇଁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସମସ୍ତେ ଆଲର୍ଟ ମୋଡ୍ରେ ରହିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। Bureau report, news 18 Odia.
Munduli boat ଟ୍ରାଜେଡିକୁ ବିତିଛି 24 ଘଣ୍ଟାରୁ ଅଧିକ ସମୟ। ଅପରେସନ ବେଳେ ନିଖୋଜ ହୋଇଯାଇଥିବା ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କ ମୃତଦେହ ମିଳିଛି ମୁଣ୍ଡୁଳିଠାରୁ 4 କିଲୋମିଟର ଦୂର ଆଠଗଡ଼ କଖଡ଼ି ଅଞ୍ଚଳରୁ। ସୀତାରାମଙ୍କୁ ଖୋଜିବା ପାଇଁ ଆଜି ଦିନତମାମ ଜାରି ରହିଥିଲା ଅପରେସନ। ସେପଟେ ମହାନଦୀରେ ଫସି ରହିଥିବା ହାତୀଟି ସୁଅରେ ଭାସି ସୁରକ୍ଷିତ ସ୍ଥାନକୁ ଚାଲିଯାଇଥିବା ବନ ବିଭାଗ ସନ୍ଦେହ କରୁଥିବା ବେଳେ ସ୍ଥାନୀୟ ଲୋକେ କରିଛନ୍ତି ଭିନ୍ନ ଆଶଙ୍କା। ଏହାରି ଭିତରେ ରେସ୍କ୍ୟୁ ଅପରେସନକୁ ନେଇ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ଉଦ୍ଧାରକାରୀ ଟିମ୍ରେ କୌଣସି ସ୍ଥାନୀୟ ଲୋକ କିମ୍ବା ସାମ୍ବାଦିକଙ୍କୁ ସାମିଲ କରାଯିବ ନାହିଁ ବୋଲି ନିୟମ କରାଯାଇଛି।
ତାଙ୍କର ଝିଅଙ୍କୁ ମାନେ ମେଡ଼ିକାଲ ନେବା କଥା, ଡକ୍ଟର ପାଖକୁ ନେଇଗଲେ, ଅଲରେଡ଼ି ଟିକେଟ୍ କରିସାରିଥିଲେ। କିନ୍ତୁ କ'ଣ ସେ ଯେତେବେଳେ ତାଙ୍କର ଇଆଡ଼େ ଅପରେସନ୍ ଡ୍ୟୁଟି ପଡ଼ିଲା, ମୁଁ ଯାଉଛି, ଯାଇକି 12:30 1ଟାରେ ଆସିଲେ ତାପରେ ମୁଁ ଝିଅଙ୍କୁ ନେଇକି ମେଡ଼ିକାଲ ଯିବି। ଯାଇଛନ୍ତି କାଲି ଅପରେସନ୍ ତ ଯାଇଛନ୍ତି, ସେ ଅପରେସନ୍ରୁ ଆଉ ଫେରିନାହାନ୍ତି ଏପର୍ଯ୍ୟନ୍ତ।
ଶୁଣିଲେ ତ, କୁନି ଝିଅକୁ ଡାକ୍ତର ଦେଖାଇବା ପାଇଁ ଟିକେଟ୍ କାଟିଥିଲେ। ମୁଣ୍ଡୁଳି ଅପରେସନରୁ ଫେରିଥିଲେ ଝିଅକୁ ନେଇଯାଇଥାନ୍ତେ ଡାକ୍ତରଙ୍କ ପାଖକୁ। କଥା ଦେଇ ଯାଇଥିବା ବାପା କିନ୍ତୁ ଅସମ୍ଭବ ଭାବେ ଝିଅକୁ ଠକିଦେଲେ। ବାପା ତ ଫେରିଲେନି, ବରଂ ଫେରିଲା ବାପାଙ୍କ ଶବ। ମୁଣ୍ଡୁଳି ବୋଟ୍ ଟ୍ରାଜେଡିରେ ନିଖୋଜ ହୋଇଯାଇଥିବା ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କ ଜୀବନ କାହାଣୀର ଶେଷ ଫର୍ଦ୍ଦ ଏମିତି ଭାବେ ଭିଜି ଯାଇଛି ଲୁହ ଆଉ କୋହରେ। ମୁଣ୍ଡଳି ବ୍ୟାରେଜଠାରୁ ପ୍ରାୟ 4 କିଲୋମିଟର ଦୂର କଖଡ଼ି ଅଞ୍ଚଳରୁ ଉଦ୍ଧାର ହୋଇଛି ସୀତାରାମଙ୍କ ମୃତଦେହ। ଏ ଖବର ପାଇବା ପରେ କାନ୍ଦ ବୋବାଡ଼ିରେ ଫାଟି ପଡ଼ିଛି ସୀତାରାମଙ୍କ କଟକ ଚାଉଳିଆଗଞ୍ଜ ଘର।
ଶନିବାର ଅପରାହ୍ନରେ ଓଡ୍ରାଫ୍ ଯବାନ ସୀତାରାମଙ୍କ ମୃତଦେହ କଖଡ଼ି ଅଞ୍ଚଳରୁ ଉଦ୍ଧାର ହେବା ପରେ ଅଣାଯାଇଥିଲା କଟକ ବଡ଼ ମେଡିକାଲ। ସେଠାରେ ଆଇନ ଶୃଙ୍ଖଳା ଏଡିଜି, ଅଧସ୍ଥନ ଅଧିକାରୀ, କର୍ମଚାରୀଙ୍କ ସହ ପରିବାର ଲୋକ ସୀତାରାମଙ୍କ ଶେଷ ଦର୍ଶନ କରିଥିଲେ। ଓଡ୍ରାଫ୍ରେ ଜଣେ ଦକ୍ଷ ସ୍କୁବା ଡାଇଭର ଗଭୀର ପାଣିକୁ ଦି ଭାଗ କରିପାରୁଥିବା ସୀତାରାମ ସେଇ ପାଣି ଭିତରେ ଏମିତି ସମାଧି ନେଇଯିବେ, ଏକଥା କେହି ବିଶ୍ୱାସ କରିପାରୁନାହାନ୍ତି। ସେପଟେ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅନ୍ୟ ଦୁଇ ଓଡ୍ରାଫ୍ ଯବାନ ଏବଂ ଓଟିଭି କ୍ୟାମେରାମ୍ୟାନଙ୍କ ଅବସ୍ଥା ବିପଦମୁକ୍ତ ଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ବର୍ତ୍ତମାନ ଯେଉଁ 3 ଜଣ ପେସେଣ୍ଟ ଆମ ପାଖରେ ଅଛନ୍ତି, ଜଣେ ଓଟିଭିର ଫଟୋଗ୍ରାଫର ଯିଏ ମେଡ଼ିସିନ ଆଇସିୟୁରେ ଅଛନ୍ତି, ତାଙ୍କ କଣ୍ଡିସନଟା ପୁରା ଷ୍ଟାବୁଲ୍ ଅଛି। ଆଉ ଯେଉଁ 2 ଜଣ ପେସେଣ୍ଟ ଓଡ୍ରାଫ୍ର ଅଛନ୍ତି, ସେମାନେ ବି ଆଇସିୟୁରେ ଅଛନ୍ତି। ତେଣୁ ତାଙ୍କର ବି ସେମାନେ 2 ଜଣ ଯାକ ଷ୍ଟାବୁଲ୍ ଅଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଯଦି ସବୁ ଠିକ୍ ଆସେ, ତାଙ୍କର କନସର୍ନ ଡାକ୍ତର ଡିସାଇଡ଼୍ କରିବେ କେତେବେଳେ ତାଙ୍କୁ ଡିସଚାର୍ଜ କରିବେ।
ବଡ଼ ନଈରେ ବଡ଼ ଜୀବକୁ ଉଦ୍ଧାର କରିବା ପାଇଁ ଚାଲିଥିଲା ବଡ଼ ଅପରେସନ। ହେଲେ ନିୟତିର କି ନିୟମ ଦେଖ, ଘଟିଗଲା ବଡ଼ ଅଘଟଣ। ଯାହା ପାଇଁ କରାଯାଇଥିଲା ଏତେ ବଡ଼ ଅପରେସନ, ସେ କେତେବେଳେ କେମିତି ନିରୁଦ୍ଦିଷ୍ଟ ହୋଇଗଲା କେହି ଜାଣିପାରିଲେନି। ଶୁକ୍ରବାର ଦିନ ତମାମ ମୁଣ୍ଡଳି ବ୍ୟାରେଜରେ ପାଣି ସୁଅ ସହ ସଂଘର୍ଷ କରୁଥିଲା ହାତୀ। ସ୍ଥାନୀୟ ଲୋକେ କହିଛନ୍ତି, ରାତି ପ୍ରାୟ 9ଟା ଯାଏଁ ହାତୀଟି ପାଣି ଭିତରେ ଥିଲା। କିଛି ଆଶଙ୍କା କରୁଛନ୍ତି ହାତୀଟି ମରିଯାଇଥାଇପାରେ କିମ୍ବା ଭାସି ଭାସି ପଳାଇ ଯାଇଥାଇପାରେ। ଏକଥା ବି ଆଶଙ୍କା କରାଯାଉଛି ଯେ ନଦୀ ପାର ହୋଇ ଆସିଥିବା ହାତୀପଲ ଫେରିବା ବେଳେ ନରାଜ ଗାଁର ଜଣେ ମତ୍ସ୍ୟଜୀବୀକୁ ମାରିଦେଇଛନ୍ତି। କାରଣ ରବିବାର ସକାଳୁ କାଠଯୋଡ଼ି କୂଳ ଏକ ଜଙ୍ଗଲିଆ ଅଞ୍ଚଳରୁ ମତ୍ସ୍ୟଜୀବୀଙ୍କ ମୃତଦେହ ମିଳିଛି।
ଆଉ ଯେଉଁମାନେ ବି ସେଠି ଯାଇଥିଲେ, ତାଙ୍କ ନଲେଜ ବାହାରେ ଥିଲା ଯେ ଏଠି ଆକ୍ଚୁଆଲି କେମିତି କ'ଣ ହୁଏ ବୋଲି। ଯେତେବେଳେ ଉପର ମୁଣ୍ଡରେ ମାନେ ହାଇଟ୍ ଥାଏ ଆଉ ତଳ ମୁଣ୍ଡରେ ଡାଉନ୍ ଥାଏ, ତ ସେଠି ଗୋଟେ ଆମର ଗଦଗଦି କହନ୍ତି ଆମ ଏଠି, ତ ସେ ଗଦଗଦିରେ ଲୋକଙ୍କୁ ମାଡ଼ି ଦିଏ ସେଠି। ତାପରେ ଆଉ ଗୋଟେ କଥା କହିବି, ଯେତେବେଳେ ଗୋଟେ ଟିମ୍ ଯାଇଥିଲା, ତାଙ୍କର ଆଉ ଗୋଟେ ଟିମ୍ ନଥିଲା ସେଠି ରେସ୍କ୍ୟୁ ପାଇଁ, ତ ଗୋଟେ ଟିମ୍ ସେମାନେ ନେଇକି, ତ ସେଇଟା ବି ବଡ଼ ଭୁଲ ମୁଁ କହିବି।
ହାତୀ କାଲି ମୁଣ୍ଡଳି ବ୍ରିଜ କ୍ରସ୍ କରିଛି, ଏପଟେ ଆସିଛି, ଟୁୱାର୍ଡସ୍ ଜୋବ୍ରା ଆସିଛି। ତେଣୁ ଇନ୍ ବିଟୁଇନ୍ ବହୁତ ଜାଗା ଅଛି, ହାତୀ ଉଠି ଯାଇଥାଇପାରେ। ଯେପର୍ଯ୍ୟନ୍ତ ଆମେ ହାତୀର ଡେଡ୍ ବଡି ଟ୍ରେସ୍ ଆଉଟ୍ ନ କରିଛୁ, ସେପର୍ଯ୍ୟନ୍ତ ଆମେ ସିଓର 100% କନଫର୍ମ କରିପାରିବୁନି ଯେ ହାତୀ ମରିଛି ବୋଲି।
ମୁଣ୍ଡଳି ବୋଟ୍ ଟ୍ରାଜେଡି ପରେ ରେସ୍କ୍ୟୁ ଅପରେସନ ନେଇ ରାଜ୍ୟ ସରକାର ଜାରି କରିଛନ୍ତି ଗାଇଡଲାଇନ୍। ଏଣିକି ଉଦ୍ଧାର କାର୍ଯ୍ୟ ବା ରିଲିଫ ସମୟରେ କୌଣସି ବ୍ୟକ୍ତି କିମ୍ବା ସାମ୍ବାଦିକଙ୍କୁ ଉଦ୍ଧାରକାରୀ ଦଳରେ ସାମିଲ କରାଯିବ ନାହିଁ। ସେମାନେ ଉଦ୍ଧାରକାରୀ ଦଳର ବୋଟ୍ରେ କୌଣସି ପରିସ୍ଥିତିରେ ଯାତ୍ରା କରିପାରିବେ ନାହିଁ। କଟକରୁ କ୍ୟାମେରାମ୍ୟାନ୍ ପ୍ରସନ୍ନ ଓ ଆଶିଷଙ୍କ ସହ ଦିବ୍ୟେନ୍ଦୁ ମିଶ୍ର ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚଭୂତରେ ବିଲୀନ ହେଲା ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପାର୍ଥିବ ଶରୀର। ମୁଣ୍ଡୁଳି ବୋଟ୍ ଟ୍ରାଜେଡି ଘଟଣାରେ ପ୍ରାଣ ହରାଇଥିଲେ ଯୁବ ସାମ୍ବାଦିକ ଅରିନ୍ଦମ। ଆଜି ଶୋକାକୁଳ ପରିବେଶରେ ତାଙ୍କ ଜନ୍ମମାଟି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ରାଇକଳାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି ରାତିରେ ଅରିନ୍ଦମଙ୍କ ପାର୍ଥିବ ଶରୀରକୁ ରାଇକଳା ଗାଁକୁ ନିଆଯାଇଥିଲା। ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସମ୍ପୂର୍ଣ୍ଣ ପରିବେଶ। ଗତକାଲିଠୁ ସମଗ୍ର ଗାଁରେ ଚୁଲି ଜଳି ନଥିଲା। ଅରିନ୍ଦମଙ୍କ ପତ୍ନୀ ଏବଂ ମା ସମ୍ପୂର୍ଣ୍ଣ ବାକ୍ଶୂନ୍ୟ ହୋଇପଡ଼ିଥିଲେ। ଆଜି ଶୋଭାଯାତ୍ରାରେ ତାଙ୍କ ପାର୍ଥିବ ଶରୀରକୁ ଗାଁ ନିକଟ ବୈତରଣୀ ନଦୀ କୂଳକୁ ନିଆଯାଇଥିଲା। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପାଟଣା ବିଧାୟକ ଜଗନ୍ନାଥ ନାୟକ, ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ତାଙ୍କ ଘରକୁ ଯାଇ ଅରିନ୍ଦମଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
କଣ ଚାହିଁବୁ? ମୋ ମା କେମିତି ବଞ୍ଚିବ? ତା ସ୍ତ୍ରୀକୁ କିଏ ଦବ ସାହାରା? ଛୁଆ କଣ କରିବ? କଣ କରିବ ଏଠି?
ମୁଁ ଏଇଠି ପାଖ ସ୍କୁଲରେ ଟିଚର ଥିଲି। ତା ବାପା ବି ମୋର ଷ୍ଟୁଡେଣ୍ଟ ଥିଲେ। ତାଙ୍କର ଅକାଳ ବିୟୋଗ ହେଲା। ତାଙ୍କ ପରେ ଏ ପୁଅର ମଧ୍ୟ ଅସମୟରେ ଏ ଅକାଳ ବିୟୋଗ ତାଙ୍କର ସମସ୍ତଙ୍କୁ ମର୍ମାହତ କରିଛି। କେନ୍ଦୁଝରବାସୀ ଆଜି ଗୋଟେ ନିଜର କିଏ ଗୋଟେ କାହାକୁ ଗୋଟେ ହରେଇ ବସିଛନ୍ତି, ସେ କଥାଟା ସାରା ଜିଲ୍ଲାରେ ସବୁ ଜାଗାରେ ଚର୍ଚ୍ଚା ହେଉଛି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କ ପରିବାରକୁ କେମିତି ସାହସ ଦିଅନ୍ତୁ।
ଆମର ଏଇ ପାଟଣା ଅଞ୍ଚଳରୁ ଯାଇକି ଓଡ଼ିଶାର ଜଣେ ସୁନାମଧନ୍ୟ ରିପୋର୍ଟର ହେଇପାରିଥିଲେ, ସେଥିପାଇଁ ଆମେ ଅଞ୍ଚଳ ଆଜି ଗର୍ବ ଅନୁଭବ କରୁଥିଲୁ ତାଙ୍କ ପାଇଁ। ଆଜି ଆମେ ସମସ୍ତେ ଦୁଃଖରେ ମ୍ରିୟମାଣ, ଆମ ଅଞ୍ଚଳ ମ୍ରିୟମାଣ ଯେ ଏମିତି ଯୁବ ତାରକାକୁ ଆମେ ହରେଇ ବସି ବହୁତ ଦୁଃଖିତ।
କଟକ ମୁଣ୍ଡୁଳିରେ ଓଡ୍ରାଫ୍ ବୋଟ୍ ଓଲଟି ଯୁବ ସାମ୍ବାଦିକ ମୃତ୍ୟୁ ଘଟଣାରେ ଅରିନ୍ଦମ ଦାସଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। କାର୍ଯ୍ୟରତ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ। ସହାୟତା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ।
ପିପିଲି ଫାଇଟ୍ ଜୋରଦାର, କମ୍ପୁଛି ମଇଦାନ। ପ୍ରଚାର ସରିବା ପାଇଁ ଆଉ ମାତ୍ର 3 ଦିନ ବାକି। ତା ପୂର୍ବରୁ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ତିନି ଦଳ ଚଳାଇଛନ୍ତି ଆପ୍ରାଣ ଉଦ୍ୟମ। ଆଜି ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶାଳ ରୋଡ୍ ଶୋରେ ପିପିଲି ଏବଂ ଡେଲାଙ୍ଗ ବ୍ଲକରେ କରିଛନ୍ତି କ୍ୟାମ୍ପେନ୍। ସେପଟେ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ହୋଇଛି ହେଭି କ୍ୟାମ୍ପେନ୍।
ଏଥର ପିପିଲିରେ ହେବ ପଟ ପରିବର୍ତ୍ତନ। ରାଜ୍ୟ ସରକାରଙ୍କ ଅପାରଗତା ପାଇଁ ଏଥର ପିପିଲିବାସୀ ଶାସକ ଦଳଠାରୁ ମୁହଁ ଫେରାଇବାକୁ ମନସ୍ଥ କରିଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିପିଲି ମଇଦାନକୁ ପ୍ରଚାର ପାଇଁ ଓହ୍ଲାଇ କେନ୍ଦ୍ରମନ୍ତ୍ରୀ ତଥା ଷ୍ଟାର କ୍ୟାମ୍ପେନର ଧର୍ମେନ୍ଦ୍ର ପ୍ରଧାନ ବିଜେଡି ସରକାର ବିରୋଧରେ ଭୀଷଣ ବର୍ଷିଛନ୍ତି। କହିଛନ୍ତି, କେନ୍ଦ୍ରର ଅନୁଦାନ ଓ ଅର୍ଥକୁ ବାଟମାରଣା କରୁଛନ୍ତି ଶାସକ ଦଳର ନେତା ଓ କର୍ମୀ। 2 ବର୍ଷ ତଳର ଫୋନି ସହାୟତା ଏଯାଏ ପୀଡ଼ିତଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ସେଇ ଦୋଷୀମାନଙ୍କୁ ଏଥର ପିପିଲିବାସୀ ଉଚିତ ଜବାବ ଦେବେ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ଧରି ଉତ୍ତରା ଛକରୁ ରୋଡ୍ ଶୋ କରିଥିଲେ ଧର୍ମେନ୍ଦ୍ର। ମଧୁପୁର, ପୂବାଶାସନ, ଚନ୍ଦ୍ରଦେବପୁର ପଞ୍ଚାୟତ ଦେଇ ପିପିଲି ବ୍ଲକ ବୁଲିଥିଲେ। ସେହିପରି ଡେଲାଙ୍ଗ ବ୍ଲକରେ ମଧ୍ୟ ଜୋରଦାର ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ।
ଅପାରଗତାର ଚରମ ନିଦର୍ଶନ। ୟା ବିରୁଦ୍ଧରେ ପିପିଲି ଏଥର ଜନମତ ଦେବ। ଏ ଅଞ୍ଚଳର ବିକାଶ ପାଇଁ ବିଧାନସଭାରେ ଦିଲ୍ଲୀ ପର୍ଯ୍ୟନ୍ତ କଥାକୁ ଆଶ୍ରିତ ପଟ୍ଟନାୟକ ଉଠେଇବେ, ଏଇଟା ଏ ଅଞ୍ଚଳ ଲୋକଙ୍କର ମନ ଭିତରେ ବିଶ୍ୱାସ ହେଇଛି। ଏଇପାଇଁ ଏଥର ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ପିପିଲି ବିଧାନସଭାରେ ଆଶ୍ରିତ ପଟ୍ଟନାୟକଙ୍କୁ ଏଠିକାର ନାଗରିକମାନେ ଭୋଟ ଦେବେ।
ସେପଟେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପଙ୍କ ପାଇଁ ମଇଦାନକୁ ଓହ୍ଲାଇଥିଲେ ଦଳର ବହୁ ହେଭିୱେଟ୍ ନେତା। ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଉଭୟ ପିପିଲି ଓ ଡେଲାଙ୍ଗ ବ୍ଲକରେ କରିଛନ୍ତି ଭୋଟ ଭିକ୍ଷା। ଏଥିସହ ଦଳର ମହିଳା, ଯୁବ, ଛାତ୍ର ଶାଖା ପକ୍ଷରୁ ଡେଲାଙ୍ଗ ବ୍ଲକର ବିଭିନ୍ନ ସ୍ଥାନରେ କରାଯାଇଛି ବୈଠକ। ବିରୋଧୀ ଯେତେ ଗର୍ଜନ କଲେ ବି ଜିତ୍ ଶାସକ ଦଳର ବୋଲି କହିଛନ୍ତି ବିଜେଡି ବିଧାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା ଏବଂ ଏ ରାଜ୍ୟର ଯେଉଁଭଳି ଭାବରେ ପ୍ରଗତି ଏବଂ ବିକାଶ ହେଉଛି, ତାକୁ ସମସ୍ତେ ଅନୁଭବ କରିଛନ୍ତି। ଯେଉଁ ଏ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ଅଞ୍ଚଳର ବିକାଶ ପାଇଁ, ମାଆମାନଙ୍କ ପାଇଁ, ଗୁରୁଜନମାନଙ୍କ ପାଇଁ, ଯୁବକ ସାଥୀମାନଙ୍କ ପାଇଁ, ଏ ମାଟି ପାଇଁ କାମ କରିବା ପାଇଁ ଆସିଛି। ସେଇ ବିଶ୍ୱାସରେ ତାଙ୍କ ଆଶୀର୍ବାଦ ନେଇକି ଆଗକୁ ବଢ଼ିଛି ଏବଂ ନିଶ୍ଚିତ ରୂପେ ଆଶା ଅଛି ଯେ ମୋତେ ଆଶୀର୍ବାଦ ଦେବେ, ମୋତେ ଭୋଟ ଦେବେ।
ସେହିପରି କଂଗ୍ରେସ ପକ୍ଷରୁ ବରିଷ୍ଠ ବିଧାୟକ ସୁରେଶ ରାଉତରାୟ, ଚିରଞ୍ଜୀବ ବିଶ୍ୱାଳ, ରୁଦ୍ର ରାଜୁ ପ୍ରମୁଖ କରିଛନ୍ତି ଦମଦାର କ୍ୟାମ୍ପେନ୍। ଡେଲାଙ୍ଗ ବ୍ଲକରେ ରାଲି, ରୋଡ୍ ଶୋ କରି ପିପିଲିର ସ୍ୱାଭିମାନ କଥା କହିଛନ୍ତି। ଅର୍ଥ ଓ ବାହୁବଳ ନୁହେଁ, ପିପିଲିର ସ୍ୱାଭିମାନ ଭୋଟର ହାତକୁ ବିଜୟୀ କରିବେ ବୋଲି ଆଶା ରଖିଛନ୍ତି ଦଳର ଭେଟରାନ।
ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିନାହାନ୍ତି, କଣ୍ଟା ହେବ, ସବୁ କଥା ଆମେ ଲୋକଙ୍କ ପାଖକୁ ନେଉଛୁ। ଯେହେତୁ ଜୋରଦାର କ୍ୟାମ୍ପେନ୍ କରିବା ପାଇଁ କୋଭିଡ଼ରେ କଟକଣା ଅଛି, ମାଇକ୍ରେ ଆମେ କହିପାରୁନୁ, ପବ୍ଲିକ୍ ମିଟିଂ କରିପାରୁନୁ, ଆମେ ଡୋର୍ ଟୁ ଡୋର୍ ବୁଲିକରି ବିଜେପି ସରକାର, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ବିଷୟ କହୁଛୁ।
ଆରେ ଯୋଜନା ଦୁନିଆ ଯୋଜନା ବି ପକ୍କା ଯୋଜନା କେ ଭାରତ ସରକାର, ଓଡ଼ିଶା ସରକାରର ପଇସା ବି ପକ୍କା, କିନ୍ତୁ ଆମେ ନେତା କର୍ମଚାରୀ 80 ଭାଗେ ଖାଇଯାଉଛୁ, 80 ଭାଗେ ଖାଇଯାଉଛୁ। ଆମର ବିବେକ ଉପରେ ଭୋଟ, ଯଦି ଜନସାଧାରଣ ସ୍ୱାଭିମାନୀ ଭୋଟ ଆମକୁ ଦେବେ, ଅଭିନନ୍ଦନ।
ହାତରେ ଆଉ ଦିନ 3ଟା ବାକି। ପ୍ରଚାର ମଇଦାନରେ ଚାଲିଛି ବଳ କଷାକଷି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ପୁରୀ ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଦେଶର ସମବାୟ ସଂସ୍ଥାଗୁଡ଼ିକ ହିଁ ଭାରତର ଅର୍ଥନୀତିକୁ 5 ଟ୍ରିଲିୟନ ଡଲାରରେ ପହଞ୍ଚାଇ ପାରିବେ। ଦେଶରେ ଆର୍ଥିକ ଆଧାରିତ ସମବାୟ ଆନ୍ଦୋଳନକୁ ପ୍ରୋତ୍ସାହନ ଦେବା ପାଇଁ ଖୁବ୍ ଶୀଘ୍ର ସରକାର ସ୍ୱତନ୍ତ୍ର ସମବାୟ ନୀତି ଆଣିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏକଥା କହିଛନ୍ତି। କୃଷି ଏବଂ କୃଷକଙ୍କ ଉନ୍ନତି ପାଇଁ ମଧ୍ୟ ସରକାର ବଦ୍ଧପରିକର। ବର୍ତ୍ତମାନ ଦେଶରେ 65,000 ପ୍ରାଥମିକ କୃଷି ସମବାୟ ସମିତି ଥିବାବେଳେ ଆସନ୍ତା ବର୍ଷ ସୁଦ୍ଧା ଏହା 3 ଲକ୍ଷ କରିବା ପାଇଁ ଯୋଜନା ରଖିଛନ୍ତି ସରକାର। ଏହା ସହିତ ସମବାୟ ସାଧାରଣ ସେବା କେନ୍ଦ୍ର ଏବଂ ସମବାୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମଧ୍ୟ ଯୋଜନା ରହିଛି। ଦିଲ୍ଲୀରେ ଅନୁଷ୍ଠିତ ଜାତୀୟ ସମବାୟ ସମ୍ମିଳନୀ କାର୍ଯ୍ୟକ୍ରମରେ ସାମିଲ ହୋଇ ଏକଥା କହିଛନ୍ତି ଅମିତ ଶାହ। ସମ୍ମିଳନୀରେ ଦେଶର ବିଭିନ୍ନ ସମବାୟ ସଂସ୍ଥାର 2100 ପ୍ରତିନିଧି ସାମିଲ ହୋଇଥିବା ବେଳେ ଅନଲାଇନରେ ଯୋଡ଼ି ହୋଇଥିଲେ ପାଖାପାଖି 6 କୋଟି ଲୋକ। ଗତ ଜୁଲାଇ ମାସରେ କେନ୍ଦ୍ରରେ ନୂତନ ଭାବରେ ସହଯୋଗ ମନ୍ତ୍ରାଳୟ ଗଠନ କରାଯାଇଛି। ଗୃହ ମନ୍ତ୍ରାଳୟ ସହିତ ସହଯୋଗ ମନ୍ତ୍ରାଳୟର ମନ୍ତ୍ରୀ ଅଛନ୍ତି ଅମିତ ଶାହ।
सहकारिता आंदोलन भारत के ग्रामीण समाज की प्रगति भी करेगा और एक नई सामाजिक पूंजी का कंसेप्ट भी खड़ा करेगा। पूंजी के दुनिया भर में कई व्याख्याएं हैं, मगर हम 10,000 साल से जीने वाले लोग हैं, 10,000 साल की संस्कृति का वहन करने वाले लोग हैं। सामाजिक पूंजी का कंसेप्ट, सामाजिक पूंजी का विचार और सामाजिक पूंजी का संस्कार हमारे सहकारिता आंदोलन को बहुत आगे ले जाएगा। भारत की जनता के स्वभाव में सहकारिता घुल मिल गई है, इसके संस्कार के अंदर सहकारिता है। ये कोई उधार लिया हुआ कंसेप्ट नहीं है, हमारे स्वतः काम से प्रकट हुआ ये सहकारिता कंसेप्ट है। इसलिए भारत में कभी सहकारिता आंदोलन कभी भी इरिलेवेंट नहीं हो सकता।